ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ଆସନ୍ତା ନଭେମ୍ବର ମାସରେ ଆସିବାକୁ ଯାଉଛି ଆଇଫୋନ୍ 20, ଯାହାକୁ କିଣିବା ପାଇଁ କି ଲୋକଙ୍କ ମନରେ ଖୁସି ଅସମ୍ଭାଳ। ଆଇଫୋନ୍ 20 ଯାହାର ପ୍ରାଇସ୍ ହେଉଛି 5 ଲକ୍ଷ। ଆଇଫୋନ୍ 20 ପ୍ରୋ ମ୍ୟାକ୍ସ ଯାହାର ପ୍ରାଇସ୍ ହେଉଛି 7 ଲକ୍ଷ। ଆଇଫୋନ୍ 20 Ultra Pro Max sine theta plus cos theta by 2 pi r, ଯାହାର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଆଇଫୋନ୍ 20 ଯାହାର ପ୍ରାଇସ୍ ହେଉଛି 5 ଲକ୍ଷ। ଆଇଫୋନ୍ 20 ପ୍ରୋ ମ୍ୟାକ୍ସ ଯାହାର ପ୍ରାଇସ୍ ହେଉଛି 7 ଲକ୍ଷ।
Good morning, sir.
Good morning.
Sir, ଇଏ ହେଉଛି ମୋର ପ୍ରୋଫାଇଲ୍, ଇଏ ମୋ 10th certificate, ଇଏ ହେଉଛି ମୋ +2 ସାର୍ଟିଫିକେଟ୍, ଇଏ ହେଉଛି ମୋ +3 ସାର୍ଟିଫିକେଟ୍, ଇଏ ହେଉଛି ମୋ MBA certificate ଆଉ ଇଏ ହେଉଛି ମୋର ହାୟର ଷ୍ଟଡି ସାର୍ଟିଫିକେଟ୍।
ଓହୋ, ରଖ ସେଗୁଡ଼ା। ତମ ପାଖରେ ଆଇଫୋନ୍?
ସାର୍, ମୁଁ ପା ଆଇଫୋନ୍ କିଣିବି ବୋଲି ଜବ୍ ଖୋଜୁଛି।
ଆମେ ବା ଆଇଫୋନ୍ ଥିବା ଛୁଆଙ୍କୁ ଚାକିରି ଦଉଛୁ, କାହିଁକି ନା ବାହାର ଲୋକଙ୍କୁ ଲାଗିବ ଆମ କମ୍ପାନୀ ତାକୁ ଅଧିକା ସାଲାରୀ ଦଉଛି। ଆଉ ତମେ ଚାଲି ଆସିଲ ଚାକିରି କରିକି ଆଇଫୋନ୍ କରିବ। ଚାଲ ଚାଲ ଚାଲ।
ବୁଝିପାରୁଛି, ବୁଝିପାରୁଛି। ଏ ସାଙ୍ଗ, ଆରେ ତୁ କେତେ ଦିନ ଆଉ ନିରବ ରହିବୁ? ମୋତେ ବି ଲାଗୁଛି ସିଏ ତତେ ଭଲ ଭଲ ପାଉଛି। ହେଲା, ଗୋଟେ କଥା କର, ନେ ଗୋଲାପ ଫୁଲ, ଯା ତାକୁ ପ୍ରପୋଜ କରିବୁ, ଯା।
ସାଙ୍ଗ, ଡର ଲାଗୁଛି ରେ।
ମୁଁ ଅଛି ନା, ନେ ଧ, ଯା ଯା ଯା।
I love you.
ମୋତେ ଲାଟେଷ୍ଟ ଆଇଫୋନ୍ ମଡେଲ ଦରକାର। ଆଇଫୋନ୍ 15 ସେଇଟା ମୋ ଚାକର ୟୁଜ୍ କରୁଛି। ମୁଁ ତୋତେ 7 ଦିନ ଟାଇମ୍ ଦେଲି, ଆଇଫୋନ୍ 27 ମୋତେ ଦେ। ପଇସା ଆଜି 50 କୋଟି ଚେକ୍ ଦଉଛି।
ତମ ଆଇଫୋନ୍ ଷ୍ଟାଇଲ୍ ଦେଖି ତ ମୁଁ ପୁରା ଫିଦା ହେଇଗଲି। I love you.
O, love you ସୁନ୍ଦରୀ।
ଆମେ ଗୋଟେ ଫଟୋ ଉଠେଇବା?
ହଁ, ନିହାତି।
ଭାଇ, ଭାଇ, ଆମର ଗୋଟେ ଫଟୋ ଉଠେ।
ଆରେ, ଡବା ଫୋନ୍ଟା କ'ଣ କିରେ? ଏଠିକି ଆ, ଏଠିକି।
ଆଜ୍ଞା ଭାଇ।
ଏଠି କ'ଣ? ଏଠି ନେ, କାର୍ଡ ଗୋଟେ ଫୋନ୍ ଉଠା, ଗୋଟେ ଆମ କପୁଲଙ୍କ ଫଟୋ।
ଝିଅ ନୁହେଁ ଡାହାଣୀ ତୁ, କାଳି କୁହୁକିନି, ମୋର ହେଲୁନି ଯଦି କାହାର ହବୁନି।
ଆରେ ସାଙ୍ଗ, ଜବ୍ ତ ନାହିଁ। ଆରେ ଚାଲୁନୁ ଇନଷ୍ଟା ରିଲ୍ ବନେଇକି ଭାଇରାଲ ହେଇଯିବା। ଆରେ ସେଥିରେ ବଢିଆ ପଇସା ଅଛି ରେ।
ମୋର ସେଥିପାଇଁ ତ କ୍ଲାରିଟି ଦରକାର, କ୍ୟାମେରା କିଣିବାକୁ ପଡ଼ିବ।
କ୍ୟାମେରା କ'ଣ ଯେ, ଆରେ ଆଇଫୋନ ହେଲେ ହେଇଯିବ। ଏ ସାଙ୍ଗ, ତୋ ପାଖରେ ଆଇଫୋନ ଅଛି?
ନା ରେ।
କୋଉ ବାଳକୁ ତୋ ସାଙ୍ଗରେ ରହୁଛି କେଜାଣି ମୁଁ।
ସାଙ୍ଗ, ତୋ ପାଖରେ ଆଇଫୋନ ଅଛି?
ମୋର ଆଇଫୋନ ଥିଲେ ମୁଁ କାହିଁ ବାଳୁ ତୋ ସହିତ ମିଶିଥାନ୍ତି?
ଆରେ ଚାଲୁନୁ ଘରେ କହିବା, ଆଇଫୋନ ମିଳିଗଲେ ରିଲ୍ସ କରିପାରିବା, ଜବ୍ ମିଳିଯିବ, ପଇସା ଆସିବ, ଖାଲି ତ ସମ୍ମାନ ବଢି ଚାଲିବ। ଚାଲ ଘରେ କହିବା। ବୋଉ, ମୁଁ ଗୋଟେ ଫୋନ କିଣିଥାନ୍ତି।
ତୋର ବା ଫୋନ ଅଛି।
ଇଏ ଡବା ଫୋନ।
ଆରେ, ଏଇଟା ବା ବହୁତ ପୁରୁଣା ହେଇଗଲାଣି। ୟାର ଡିସପ୍ଲେ ଦେଖା ହଉନି, ସ୍ପିକର କଟିଗଲାଣି, କେହି ଯଦି ଭିଡ଼ିଓ କଲ୍ କରୁଛନ୍ତି ଦେଖା ବି ହଉନାହାନ୍ତି।
ଯାହାର ଇଚ୍ଛା ତତେ ଦେଖିବା ପାଇଁ, ସେ ଘରକୁ ଆସନ୍ତୁ।
କ'ଣ ସବୁବେଳେ ଗୋଟେ ନାଟକ ଚଲେଇଛୁ? ମୋ ସାଙ୍ଗମାନେ କାର ଧରି କଲେଜ ଆସୁଛନ୍ତି, ଆଇଫୋନ ଧରୁଛନ୍ତି, ଆଉ ମୁଁ ଗୋଟେ ଅସିଆ କାଳର ମସିଆ ଧରି କଲେଜ ଯାଉଛି, ଯାହାର ରବର କାଟିଦେଲେ ବ୍ୟାଟେରୀ ଗଳି ପଡ଼ିବ। ମୁଁ ଆଉ କଲେଜ ଯିବିନି।
ଏଇ, କାହିଁକି ସେ ପିଲା ସହିତ ଝଗଡ଼ା କରୁଛୁ? ଏଇ, ତୁ ଯା, ବିଛଣା ତଳେ ପଇସା ଅଛି, ନେଇକି ଗୋଟେ ନୂଆ ଫୋନ୍ କିଣିଦେ।
ପୁଷ୍ପା। 3200 ଟଙ୍କା! ବାପା, ଇଏ 3200 ଟଙ୍କା ଅଛି, ଏଥିରେ ଆଇଫୋନ ହବନି।
ଆରେ, ତୋ ପୁରୁଣା ଫୋନ୍ଟାକୁ ବିକିଦେ, ସେଥିରେ ମିଶେଇକି ଏଇଟା ନୂଆ ଫୋନ୍ଟା କିଣିଦେବୁ।
ଇଏ ଫୋନ 200ରୁ ଅଧିକା ହବନି, ସବୁ ମିଶେଇଲେ ଆଇଫୋନ ହବନି।
ଆଇଫୋନ କେତେ ପଡ଼ିବ କି?
1,70,000।
ଲକ୍ଷେ ସତୁରି? 1,70,000 ଟଙ୍କାର ଫୋନ୍ କିଣିବୁ?
ହଁ।
ହଁ, ଆଇଫୋନ କିଣିବୁ ତ?
ହଁ।
ଯା, ଗଡରେଜରୁ ଗୋଟେ ଫାଇଲ ଅଛି, ଆଣିବୁ। ରୋଷେଇ ଘରେ କିରୋସିନ ଡିବାଟା ଆଉ ଢୋଲଟା ନେଇକି ଆ, ଆଇଫୋନ କିଣିବା, ଯା।
ଢୋଲ ବଜେଇକି ସମସ୍ତଙ୍କୁ କହିବି ମୋର ଆଇଫୋନ ଆସିଛି, ଏବେ ଆସୁଛି। ବାପା, ଆସିଗଲା। ଇଏ ଫାଇଲରେ କଣ ଅଛି?
ଇଏ ଫାଇଲରେ ମୋ ପାପ ଅଛି ରେ। ତୋତେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼େଇଲି, ସେ ସାର୍ଟିଫିକେଟ୍ ୟାରି ଭିତରେ ଅଛି। ଇଏ ବୟସରେ ମୁଁ ତୋତେ 1,70,000 ଟଙ୍କାର ଆଇଫୋନ ଦେଇପାରିବିନି। ଗୋଟେ କାମ କର, ଏ ଯୋଉ ଫାଇଲ ଭିତରେ ଯୋଉ ସାର୍ଟିଫିକେଟ୍ ଅଛି, ତାକୁ ମୋ ଉପରେ ପକେଇ ଦିଏ। କିରୋସିନ ଡବାରୁ କିରୋସିନ ମୋ ଉପରେ ପକେଇ ଦିଏ, ନିଆଁ ଲଗେଇ ଦିଏ। ନିଆଁ ଲଗେଇ ଦେଇକି ଢୋଲ ବଜେଇକି ନାଚ। ଡର ନା ରେ, ଡର ନା। ମୋ LIC ସାର୍ଟିଫିକେଟଟା ଅଲଗା ଜାଗାରେ ଅଛି। LIC ବାଲା ତୋତେ ପଇସା ଦେଇଦେବେ, ସେଇଥିରେ ଆଇଫୋନଟା କିଣିଦେବୁ। କୂଳ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। କୋଳାଙ୍ଗାର କୋଉଠିକାର।
ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ପୁଣି ଦେଖା ହବ ଆର ଜନମରେ।
ଆବେ, ତତେ ଗୋଟେ ମଣିଷ ଜନ୍ମ ଦେଇଥିଲି, ତୁ ଗୋଟେ ଆଇଫୋନ କିଣି ପାରିଲୁନି। ଦେଖ ତ ମଣିଷ ଜୀବନ ଆ ଥୁ।
ହେଲେ ଆପଣ ତ ମତେ ଗରିବ ଜନ୍ମ ଦେଇଥିଲେ।
ଆବେ, ତତେ ଗରିବ ଜନ୍ମ କରିଥିଲି, ହେଲେ ସାଙ୍ଗରେ ଦିଟା କିଡନୀ ବି ଦେଇଥିଲି। ତୁ ଉପରକୁ କିଡନୀ ବଞ୍ଚେଇକି ଆଣିଛୁ, ମୁଁ କଣ ନାଚିବି? ଦୂତ, ଏକୁ ତେଲ କଡ଼ାରେ ପକେଇକି ୟା କିଡନୀଟାକୁ ଭାଜିକି ଆଣ, ମୋ କୁକୁର ଖାଇବେ।
ଆଜ୍ଞା, ତମର
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ବୋଉଲୁ।
କଣ ହେଲା ରେ? ସପନ ଦେଖିକି ଆଜି ବି ପ୍ୟାଣ୍ଟରେ ମୁତି ଦେଲୁ?
ସପନ ତ ହେଲା ମାଟି, ନିଦ ଭାଙ୍ଗିଗଲା ପରେ। ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ହ୍ୟାଲୋ ସାର୍, ଆପଣଙ୍କର ପାର୍ସଲ ଗୋଟେ ଅଛି।
ନୂଆ ଆଇଫୋନ ଆସିଗଲା। ଦିଅ ଦିଅ, ମୋ ପାର୍ସଲ ଦିଅ।
ସାର୍, ଏଇଟା ଆପଣଙ୍କର ଓପନ୍ ବକ୍ସ ଡେଲିଭରି ଅଛି।
ମାନେ ଖୋଲିକି?
ହଁ।
ନାଇଁ ନାଇଁ ନାଇଁ, ମ ଆମେ ଲକ୍ଷେ ଲକ୍ଷେ ଟଙ୍କା ସାରିକି ଆଇଫୋନ କିଣିବୁ ଆଉ ତମେ ଅନବକ୍ସିଂ ର ମଜା ନେଇଦବ?
ସାର୍, ଏଇଟା କମ୍ପାନୀ ପଲିସି।
ତମ କମ୍ପାନୀ ପଲିସି କି ପଛରେ ପୁରାଅ। ଏଇ ନିଅ, ତମେ ଭିଡିଓ କର, ମୁଁ ଅନବକ୍ସିଂ କରୁଛି।
ये क्या? इसने तो अपन की धड़कन तेज कर दी भिड़ू।
ସାର୍, ହେଇଗଲା ହେଇଗଲା।
ଆଉ ସାର୍, କଂଗ୍ରାଚୁଲେସନ୍।
ଆରେ, thank you, thank you.
ଆଉ 2 ଲକ୍ଷ ଟଙ୍କାର ମୋବାଇଲ ନେଲେ କ'ଣ 200 ଟଙ୍କା ଗୋଟେ ଟିପ୍ସ ଯଦି।
କିଡନୀ ବିକିକି ମୁଁ ଆଇଫୋନ କିଣିଛି, ତତେ 200 ଟଙ୍କା ଆହୁରି ଟିପ୍ସ ଦରକାର? ଗୋଟେ କାମ କରୁନୁ, କିଡନୀ ତଳକୁ ଗୁଆ ଦିଟା ଅଛି, ଗୋଟେ ନେଇଯିବି, ଖର୍ଚ୍ଚ ବାର୍ଚ୍ଚ କରିବୁ କି ବିକିକି?
ନାଇଁ, thank you sir, thank you.
Kidney ବିକିକି ଆଇଫୋନ କିଣିଛୁ ମାନେ ସାଙ୍ଗଙ୍କ ପଛ ଜଳେଇବି। ଲଗାଏ କଲ୍। ହ୍ୟାଲୋ, ଆଇଫୋନ ହ୍ୟାଲୋ କହୁଛି ରେ ସାଙ୍ଗ।
ଆରେ ସାଙ୍ଗ, କିଣିଲୁ କି?
ହଁ ରେ, ଭିଡ଼ିଓ କଲ୍ କରୁନୁ, ଦେଖାଉଛି। ଆରେ, ଭିଡ଼ିଓ କଲ୍ ଅପସନ୍ କଣ ଦେଖାଉନି? ଓହୋ, ତୋର ପା ଆଣ୍ଡ୍ରଏଡ। ସାଙ୍ଗ, ତୋ ବୋଉକୁ ଫୋନ କରିକି କହିଥିଲି ଫ୍ରିଜରେ ଥଣ୍ଡା ପାଣି ରଖିଛନ୍ତି।
କାହିଁକି?
ଓହୋ, ମୁଁ ଆଇଫୋନଟା କିଣିଛି ଏକଥା ତୋତେ ଜାଣିଲା ପରେ ତୋ ଗାଣ୍ଡିଟା ଖାଲି ଜଳୁଥିବ। ଆଉ ଯାଇକି ଟିକେ ପାଣି ମାରିକି ଥଣ୍ଡା କରିଦେ। ବୋଲୋ, ଜୋର ହସିଦିନେ ବୋଧେ କିଡନୀ ବୋଲୋ।
चाय पिएंगे हम तो चाय पिएंगे, हर एक दुकान पे चाय पिएंगे।
ଇଏ ଭାଇ, କେତେ ଟଙ୍କା ହେଲା?
20 ଟଙ୍କା।
ଆଚ୍ଛା, ସ୍କାନ୍ କରିଦବା। ଭାଇ, ହେଇଗଲା।
ହଁ ଭାଇ, ପଛ କଣ ଦେଖୁଛ, ଆଗ ଦେଖ।
କି ଲୋକ ଇଏ! ଆରେ, ଗୋଟେ ଲୋକ 2 ଲକ୍ଷ ଟଙ୍କାର ଆଇଫୋନ ଧରିଛି, ଆସି କଣ ତମ 20 ଟଙ୍କା ଫାଙ୍କି ଦବ? ଇଏ ତ ଆଇଫୋନକୁ ଅସମ୍ମାନ ହେଲା। ହେ, ମୁଁ ଆଉ ଚା ପିଇବିନି, ମୁଁ ଏ ଦୋକାନ ଆସିବିନି।
इनकी अम्मा बहन पे आ जाऊंगा मैं।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆରେ, ଇଏ ତ ସେଇ ମାଷ୍ଟର ଯିଏ ମତେ କହୁଥିଲା ଛୁଆଟି ବେଳେ ମୁଁ କିଛି କରିପାରିବିନି। ଯଦି ଏଇ 2 ଲକ୍ଷ ଟଙ୍କିଆ ଆଇଫୋନ ତାକୁ ନ ଦେଖେଇକି ଜଳେଇଛି, କଣ ମୋ ଇଏ ଲାଇଫ ସଫଳ ହବ ନା? ହୁଁ। ଆଜ୍ଞା, ଦାସ ବାବୁଙ୍କ ନମ୍ବର ଅଛି କି?
ନାଇଁ ଆଜ୍ଞା।
ଆଜ୍ଞା, ଦାସ ବାବୁଙ୍କ ନମ୍ବର ଅଛି କି?
ନାଇଁ ଆଜ୍ଞା।
ଆଜ୍ଞା, ଦାସ ବାବୁଙ୍କ ନମ୍ବର ଅଛି କି?
ଦାସ ବୋଧେ ଫୋନ ଭିତରେ ଅଛନ୍ତି, ଦଉନାହାନ୍ତି, ମୁଁ କଥା ହେବି।
ଓହୋ, ଆପଣଙ୍କ ବୁଦ୍ଧିଟା ବୋଧେ ଇଏ ସ୍କୁଲ ପରିସର ଭିତରେ ରହିଗଲା। ଆରେ, ମୁଁ ଗୋଟେ 2 ଲକ୍ଷ ଟଙ୍କାର ଗୋଟେ ବ୍ରାଣ୍ଡ ନ୍ୟୁ ଆଇଫୋନ ଦେଖାଉଛି, ସେଇଟା ଆପଣଙ୍କୁ ଦେଖାହଉନି। ଆପଣ ନା ଦାସ ବାବୁଙ୍କ ନମ୍ବର ନାହିଁ। ଦାସ ବାବୁଙ୍କ ନମ୍ବର ତ ଯିଏ ପାର ସିଏ ରଖିଦବ, ତା ବୋଲି କଣ ଯିଏ ପାର ସିଏ କଣ ଆଇଫୋନ କିଣିଦବ?
ଏଇ ଆଇଫୋନ 2 ଲକ୍ଷ, ଇଏ ଫୋନ ସେ ଫୋନ ଭିତରେ କଣ ଫରକ?
ଇଏ ଆଇଫୋନର କଭର ଯେତିକି ପଇସା, ସେଥିରେ ତମ ମୋବାଇଲ ହେଇଯିବ। ତୁ ଗୋଟେ ଡବା ଫୋନକୁ ୟା ସହିତ କମ୍ପେୟାର କରୁଛ।
କହିଲ, ତା ଭିତରେ ଅଧିକାଟା କଣ ଅଛି?
6 GB RAM.
ଏଥିରେ ଅଛି।
256 GB storage.
ଅଛି।
6 inch display.
ଅଛି।
48 megapixel.
ଅଛି।
Face lock.
ଅଛି।
ବ୍ଲୁଟୁଥ। Front camera.
ଅଛି। 20,000 ଟଙ୍କା ମୋବାଇଲ, ଏଥିରେ ତ ସବୁ ଅଛି। 2 ଲକ୍ଷ ଟଙ୍କା ଦେଇକି ମୋବାଇଲ କିଣିଲି, ସେଥିରେ କଣ କଦଳୀଟା ଅଛି?
କଦଳୀ? ହଁ, ତମର ଆପେଲ ଅଛି? ଖଣ୍ଡିଆ ଆପେଲ ଅଛି କି? 2 ଲକ୍ଷ ଦେଖ, 2 ଲକ୍ଷର କର୍ତ୍ତବ୍ୟ। ଛୁଆଟି ବେଳେ କଣ କହୁଥିଲ? ମୁଁ କିଛି କରିପାରିବିନି। ଆରେ, ଆପେଲ କିଣିଛି, ଆପେଲ 2 ଲକ୍ଷ, ଗୋଟେ ଡବାକୁ ୟା ସହିତ କମ୍ପେୟାର କରୁଛ। ଆରେ, ଏଟା ମଟନ ହେଲେ ସେଟା ବ୍ରଏଲର କୁକୁଡ଼ା। ଶଳା ଆପେଲକୁ ଆଣ୍ଡ୍ରଏଡ ସହିତ କମ୍ପେୟାର କରୁଛନ୍ତି। ଆଉ ଟଙ୍କା 2 ଲକ୍ଷ ଦେଇ କିଣିଛି, ଆପେଲ ଅଛି ନା ଆଉ ତାଙ୍କର ଅଛି। ଶଳା ଜଳୁଛନ୍ତି ମୋ ଉପରେ। ଦିନ ସାରା ମୋବାଇଲ ଦେଖି ଦେଖି ଲୋକ ପାଣି ମାରିଦେଲି, ଏବେ ଇୟା ପାଣି ମାରିଗଲାଣି। ଟିକେ ଚାର୍ଜର ବସେଇଦବା। ହଁ? ଚାର୍ଜର କାଇଁ? ପ୍ରଭୁ, କିଡନୀ ବିକିକି ଆଇଫୋନ କିଣିଲି, ଚାର୍ଜର କାଇଁ? ଏ ପ୍ରଭୁ। କିଛି କିଛି ଅସୁବିଧା ନାହିଁ। ଆଉ ମୁଁ କିଡନୀ ବିକି ପାରୁଛି ଆଇଫୋନ ପାଇଁ, ଚାର୍ଜରଟା କରିପାରିବି ନା? କିଛି କିଛି ଅସୁବିଧା ନାହିଁ, କିଛି କିଛି ଅସୁବିଧା ନାହିଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
One hour later.
ଆରେ ସାଙ୍ଗ, ତୁ ଗୋଟେ ସାମାନ୍ୟ ଆଇଫୋନ ପାଇଁ ତୋ ଆଖି ବିକିଦେଲୁ।
କିଛି କିଛି ଅସୁବିଧା ନାହିଁ ସାଙ୍ଗ। ଆରେ, ମୋର ସିନା ଆଖି ନାହିଁ, କିନ୍ତୁ ଏ ଆଇଫୋନରେ 48 ମେଗାପିକ୍ସେଲ କ୍ୟାମେରା ଅଛି, ଏଇଟାର ଦୁନିଆ ଦେଖିବି। କିଛି କିଛି ଅସୁବିଧା ନାହିଁ ଆଇଫୋନ।
ବୁଲେଇ ନବୁ କି କହ ସମ୍ବଲପୁରୀ।
ଏ ର ର ର ର ର ର ର, ହେଲମେଟ୍ କାହିଁକି ରେ?
ହେ, ଛାଡ଼ି ଦେଇକି ଆସିଛି।
ଏ ମନ ଇଚ୍ଛା ବିନା ହେଲମେଟ୍ରେ ବୁଲୁଛୁ। ଦେ 1000 ଟଙ୍କା ଫାଇନ୍ କାଟ। ଆଇଫୋନ୍, ସାର୍, ସାର୍ ଯାଆନ୍ତୁ ସାର୍, ଯାଆନ୍ତୁ।
ହ୍ୟାଲୋ, ହାଇ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ ମୋର ଆଇଫୋନ୍, ତମମାନଙ୍କର ତ ସିଓର ଗାଣ୍ଡି ଜଳୁଥିବ।
ଆଇଫୋନ୍! Hello, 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 excuse me, ତମେ ମତେ ବାହା ହବ?
ହେଲେ ମୋ ପାଖରେ ତ ଜବ୍ ନାହିଁ।
କିଛି ନାହିଁ, ମୁଁ ଜବ୍ କରିନେବି।
ହେଲେ ମୋ ପାଖରେ ବି ଘର ବି ନାହିଁ।
ମୁଁ ରେଲୱେ ଷ୍ଟେସନରେ ଶୋଇଯିବି।
बेटा, मन में लड्डू फूटा।
ତାହେଲେ ମତେ ବାହା ହେଇକି ତମେ କିଏ ଖୁସି ପାଇବ?
ତମର ଏ ଆଇଫୋନରେ ରିଲ୍ସ କରିବି।
ଗାଉଛି ମନ ଆଜି ଗାଉଛି।
ଆରେ, ଆଜି ଆମକୁ ଆଗେ ବ୍ୟାଟିଂ କରିବାକୁ ଟିକେ ଦଉନ।
କୋଉ ବାଳକୁ? ହେଁ, ପଥର ଟଚ୍ ପଡ଼ିବ। ଆରେ, ତୋ ପାଖରେ ଖୁଚୁରା ପଇସା ଅଛି ନା?
ଖୁଚୁରା ପଇସା ତ ନାହିଁ, ଫୋନ ପେ।
ଆଇଫୋନ! ଏ ଭାଇ, ତମେ ପ୍ରଥମେ ବ୍ୟାଟିଂ କର, ପ୍ରଥମେ ବ୍ୟାଟିଂ କର। ମତେ ଗଲାବେଳକୁ ଖାଲି ମୋବାଇଲ ଟିକେ ଦବ, ମୁଁ ଇନଷ୍ଟା ରିଲ୍ ଗୋଟେ କରିବି। କର, ବ୍ୟାଟିଂ କର, ବ୍ୟାଟିଂ କର।
ଆରେ ସାଙ୍ଗ, ଆଇଫୋନ ଆସିଗଲା ରେ।
ଆରେ ରହିଯା ସାଙ୍ଗ।
ସାଙ୍ଗ, ତୋ ପାଇଁ କେକ୍ ନେଇ ଆଇଲି ରେ। ଆମ ପଞ୍ଚାୟତ ତୋର ଫାଷ୍ଟ ଆଇଫୋନ।
ଖୋଜୁଥିଲି ତାରାଟିଏ, ପାଇଛି ଆକାଶ।
ଖା କହ ଖା।
କବେ କ କ।
ପରିବା ଭିତରେ ଧନୀ, ଆମ ସାଙ୍ଗ ଅମ୍ବାନୀଠୁ ବି ଧନୀ।
ଆରେ ଫଳ ଭିତରେ ସେଉ, ମୋ ସାଙ୍ଗ ଆଇଫୋନ କିଣିଛି, ଏଥର ଖାଲି ଇନଷ୍ଟା ଭାଇରାଲ ହଉ।
ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଆଇଲା ରେ ଆଇଲା, ମେଣ୍ଟାଲ ଟକା ଆଇଲା।
ଆରେ ସାଙ୍ଗ, ଆଇଫୋନ ଆସିଗଲା ରେ।
ଆରେ ସାଙ୍ଗ, ସେଇଠି ରହ।
କେକ୍ ପାଇଁ ଗଲା ବୋଧେ।
ଆରେ ସାଙ୍ଗ, ଗୋଟେ ଫଟୋ ଉଠେଇଲୁ। ଦେଖିଆ, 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 ଦେଖିଆ।
ସାଙ୍ଗ, ନୂଆ ଆଇଫୋନ ତୋର। କଲ କଲ ରିଲ୍ସ କଲ ଗୋଟେ। ତୋ ଶଶୁର ଚାଲିଛନ୍ତି। ସାଙ୍ଗ, ହେଇଗଲା। ସାଙ୍ଗ, ମତେ ଟିକେ ହ୍ୱାଟ୍ସଆପରେ ଡକ୍ୟୁମେଣ୍ଟ ଫାଇଲ୍ କରି ପଠେଇଦେଲୁ।
ଏ ଧନ, ତମକୁ ଆଜି ଗୋଟେ ସରପ୍ରାଇଜ ଦେବି, ଟିକେ ଲାଇନରେ ରୁହ। ଆରେ ଆଇଫୋନ କିଣିଛୁ କିରେ? ଆଉ ଦେଲୁ ଟିକେ ନେବୁ। ଏ ଧନ, ଆରେ ଦେଖ, ଗୋଟେ ନୂଆ ଆଇଫୋନ କିଣିଛି। ହେଇ, କାଇଁ ବେଳୁ ସେମିତି ହଉଛ? ଧନ, ଦେଖିଲ, ଗୋଟେ ଆଇଫୋନ କିଣିଛି ବୋଲି ମତେ ଖାଲି ମାଗୁଛନ୍ତି ଇନଷ୍ଟା ରିଲ୍ କରିବେ ବୋଲି। ଓ ହଉ ଧନ, ତମେ ରୁହ, ମୁଁ ତମ ପଛରେ ଫୋନ କରୁଛି।
ଭାଇ ଭଉଣୀ କି ରହିଲା ରାଣା ସାଙ୍ଗ ଆଇଫୋନ ଛଡ଼େଇ ଆଣ। Welcome to my new vlog. ଦେଖିପାରୁଥିବେ, ମୁଁ ନୂଆ ଆଇଫୋନ୍ କିଣିଛି, ମୁଣ୍ଡ ଝାଳ ଗାଣ୍ଡରେ ମାରି 2 ଲକ୍ଷ ଟଙ୍କା ଦେଇକି। ଆପଣ ଟିକେ ସେୟାର ସବସ୍କ୍ରାଇବ୍ କରିବେ ଆଉ 7 ଦିନ ପରେ ମୁଁ ଆଇଫୋନ୍ ରିଭ୍ୟୁ ନେଇକି ଆସିବି।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
2 hours later.
ଆରେ 2 ଘଣ୍ଟା ଉପରେ ହେଲାଣି, ବୋଉ ଖାଇବା ପାଇଁ ଫୋନ କରୁଥିବ। ଆରେ ମୋ ଫୋନ।
ଫୋନ ଗୁଡୁ, ତା ଫୋନ।
ସେ ବାଳ କଥା ସେ କରିବୁନି, ମୋ ବାପରେ ନେଇଯିବ।
ଏ ସେ ଫାଲତୁ କଥା ବନ୍ଦ କର। ଏ ମୋଠୁ ବା ରିଙ୍କୁ ଭାଇ ମୋବାଇଲ ନେଇ ଡେଇଁ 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 ପଳେଇଲା।
କାଇଁ ବାଳକୁ ଝଗଡ଼ା କରୁଛ? ଫୋନ ବା ସେ ରିଙ୍କୁ ନେଇକି ସାତ ସମୁଦ୍ର ପାରି ହେଇଗଲାଣି।
ଆରେ ସାଙ୍ଗ, ତୁ ଟେନସନ ନେ ନା, ଇଏ ଶଳାଟା ନଳି ମାରୁଥିବ। ମୁଁ ରିଙ୍କୁକୁ ଫୋନ କରୁଛି ର।
ହଁ ସାଙ୍ଗ।
ଆରେ ତୁ କୋଉଠି?
ଏ ଗର୍ଲଫ୍ରେଣ୍ଡ ନେଇ ପୁରୀ ଯାଇଛି ରେ ସାଙ୍ଗ। ଆଉ 2-3 ଦିନ ରହିକି ପଳେଇବି। ଆଉ ଟିକେ ରିଲ୍ ଫିଲ୍ କରି ତାକୁ କହିଦେ, 2-3 ଦିନ ପରେ ନେଇ ଫୋନ୍ଟା ଦେବି ଆଉ।
ସାଙ୍ଗ, ତୁ 3 ଦିନ ପାଇଁ ଆଇଫୋନଟା ଭୁଲି ଯା ରେ।
ମୋ ବିଶ୍ୱାସରେ କହ କାଇଁ ବିଷ ତୁ ଦେଲୁ।
ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ବହୁତ ପରିଶ୍ରମ ପରେ ଏ ଭିଡ଼ିଓଟି ଆସିଛି। ସୋ ପ୍ଲିଜ୍ ଦୟାକରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା। ଆଉ ୟାର ସ୍କ୍ରିପ୍ଟଟା ବହୁତ ବଡ଼, କିଛିଟା କଣ୍ଟେଣ୍ଟ ୟା ଦେହରେ ପକେଇଛୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାର ୟାର ପାର୍ଟ 2 ବି ଆସିବ। ପ୍ଲିଜ୍ ଦୟାକରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ସବୁଠୁ ଭଲ ଲାଗିଲା। ଆଉ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ କହିବି, ଆପଣଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମୁହଁରେ ହସ ଆସୁଛି, ଆଉ ସେଇ ହସ ବଦଳରେ ନା ବହୁତ ଲୋକଙ୍କର ହସ ଆସୁଛି ଆଜ୍ଞା। ବାସ୍, ମୁଁ କିଛିଟା କ୍ଲିପ୍ ଖାଲି ଏଇଠି ପକେଇକି ଆପଣଙ୍କୁ ଦେଖାଉଛି କି ଆପଣଙ୍କ ଭଲ ପାଇବା କେଉଁ କେଉଁ ଜାଗାରେ ପହଞ୍ଚି। ବାସ୍, ସେଇଭଳି ଆପଣ ସପୋର୍ଟ କରିଥାନ୍ତୁ, ବହୁତ ଲୋକ ମୁହଁରେ ହସ ଫୁଟଉଥାଉ। ପ୍ଲିଜ୍ କୁହନ୍ତୁ କି ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ବାସ୍, ଆପଣ ତ ସବସ୍କ୍ରାଇବ୍ କରୁଛନ୍ତି, ଆଉ କରନ୍ତୁ। ଏଇଠି କରିବେନି ତ ଆଜ୍ଞା କେଉଁଠି କରିବେ? ଆଉ ନିଜ ଚ୍ୟାନେଲ୍ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Good boy, good boy, good boy.